ରାଜନୀତିର ଦୋ ଛକିରେ ଭଦ୍ରକ ପୌରପାଳିକାର ୫ ନମ୍ବର ୱାର୍ଡ। ଶୁଣୁନାହାନ୍ତି ରାଜନେତା, ପ୍ରଶାସନ। ଲୋକଙ୍କ ସମସ୍ୟା ଲୋକେ ଦୂର କରୁଛନ୍ତି। ଭଦ୍ରକ ସହରରେ ଦୀର୍ଘଦିନ ଧରି ଥିବା ସମସ୍ୟା ଏବେ ଆହୁରି ଅଧିକ ସମସ୍ୟା ସୃଷ୍ଟି କରୁଛି। ଏଥିପାଇଁ କାହାରି ଆନ୍ତରିକତା ଦେଖିବାକୁ ମିଳୁନାହିଁ। ଭୋଟ ସମୟରେ ମିଠା ମିଠା କଥା କହି ଭୋଟରଙ୍କ ପାଖରୁ ଭୋଟ ହାତଉଥିବା ନେତା ନିର୍ବାଚନ ପରେ ନିଜର ପ୍ରତିଶ୍ରୁତି ଭୁଲି ଯାଉଛନ୍ତି କେମିତି? ଭଦ୍ରକ ପୌରପାଳିକାର ୩୦ଟି ୱାର୍ଡ ମଧ୍ୟରେ ଅନେକ ୱାର୍ଡରେ ମୁଖ୍ୟ ସମସ୍ୟା ହେଉଛି ଜଳ ନିଷ୍କାସନ ଓ ଡ୍ରେନେଜ ସମସ୍ୟା, ଯାହା କେବେ ସମାଧାନ ହେବାପରି ଲାଗୁନାହିଁ। ଅନେକ ନେତା ଓ ଅନେକ ଦଳ ଏପରି ଅନେକ ଡ୍ରେନେଜ ସମସ୍ୟାକୁ ଇସ୍ୟୁ କରି ନିର୍ବାଚନରେ ଜିତିକି ଆସୁଛନ୍ତି, କିନ୍ତୁ ପରେ ନିଜେ କେମିତି ଟଙ୍କା ରୋଜଗାର କରିବେ ସେଥିରେ ବ୍ୟସ୍ତ ରୁହନ୍ତୁ। ଫଳରେ ସମସ୍ୟା ତା ଜାଗାରେ ଆଉ ନେତା ଏସି ରୁମରେ ରୁହନ୍ତି। ଏହା ଏବେ ଚିରାଚରିତ ପ୍ରଥା। ଏପରି ସମସ୍ୟା ମଧ୍ୟରେ ଏବେ ଭଦ୍ରକ ପୌରପାଳିକା ଅଧିନସ୍ଥ ୫ ନମ୍ବର ୱାର୍ଡର ଲୋକେ ଅଳ୍ପ ବର୍ଷାରେ ଭାସୁଥିବା ଦୃଶ୍ୟ ସୋସିଆଲ ମିଡିଆ ଓ ଗଣମାଧ୍ୟମରେ ବାରମ୍ବାର ପ୍ରକାଶ ପାଇବା ସହିତ ବିଭାଗୀୟ ଅଧିକାରୀ ଏବଂ ନେତାଙ୍କ ଘରକୁ ଦୌଡ଼ି ଦୌଡ଼ି ୱାର୍ଡବାସୀଙ୍କ ଚପଲ ଘୁରିଗଲା, କିନ୍ତୁ ସମସ୍ୟା ସମସ୍ୟାରେ ରହିଗଲା। ରାଜନୈତିକ ଦୋଛକିରେ ଏବେ ୫ ନମ୍ବର ୱାର୍ଡବାସୀ। ବେଲ ପାଚିଲେ କୁଆର କି ଲାଭ ପରି ଏପରି ସମସ୍ୟା ପାଇଁ ସ୍ଥାନୀୟ ଲୋକେ ହଇରାଣ ହେବେ। ଏଠି ନେତାଙ୍କର କିମ୍ବା ଅଫିସରଙ୍କର କି ଲାଭ? ତେଣୁ କୌଣସି ଉପାୟ ନ ପାଇ ଶେଷରେ ସ୍ଥାନୀୟ ଲୋକେ ନିଜ ନିଜର ବ୍ୟବସ୍ଥା କରୁଛନ୍ତି। ଏହି ୱାର୍ଡରେ ଥିବା ମିଶନ ସ୍କୁଲ ଗଳିରେ ଅନେକ ଲୋକେ ଦୈନିକ ଯିବା ଆସିବା କରିଥାନ୍ତି। ସ୍କୁଲର ଛୋଟ ଛୋଟ ପିଲାମାନେ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଳ୍ପ ବର୍ଷା ହେଲେ ସେଠାରେ କୃତ୍ରିମ ହ୍ରଦ ସୃଷ୍ଟି ହୁଏ, ଯାହା ଆପଣ ଏହି ଦୃଶ୍ୟରେ ଦେଖୁଥିବେ। ଏବେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ସ୍ଥାନୀୟ କିଛି ବ୍ୟକ୍ତିବିଶେଷ ନିଜ ଖର୍ଚ୍ଚରେ ରାସ୍ତା ତିଆରି କରୁଥିବା ଦେଖିବାକୁ ମିଳିଛି। ଏହା ନେତାଙ୍କ ପାଇଁ ଏବଂ ପ୍ରଶାସନ ପାଇଁ ନିଶ୍ଚୟ ଲଜ୍ଜାର ବିଷୟ। ନେତା ନେବେ ଭୋଟ, ଲୋକେ ଦୂର କରିବେ ନିଜର ସମସ୍ୟା। ଲୋକଙ୍କ ଟ୍ୟାକ୍ସରେ ଅଫିସର ପାଇବେ ଦରମା ଆଉ ଲୋକଙ୍କୁ ବାରମ୍ବାର ଦୌଡ଼ାଇବେ। ଏହା ହେଉଛି ଲୋକତନ୍ତ୍ର। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ଆପଣଙ୍କ ଖବର।